ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି କାରଣରୁ ଗୁଜୁରାଟକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚରେ ଗୁଜୁରାଟ ଜିଆଣ୍ଟସକୁ ହରାଇ କ୍ୱାଲିଫାଇ ଖେଳିବାକୁ ଉନ୍ନୀତ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 228 ରନ୍ କରିଥିବା ବେଳେ ଗୁଜୁରାଟ 208 ରନ୍ କରିବାରେ ସକ୍ଷମ ହୋଇଥିଲା। ମୁମ୍ବାଇ ଉଚ୍ଚକୋଟୀର ରଣନୀତି ପାଇଁ ବିଜୟୀ ହୋଇଛି। ମୁମ୍ବାଇର ବ୍ୟାଟ୍ସମ୍ୟାନମାନେ ନିଜର ଦମଦାର ପ୍ରଦର୍ଶନ ଦେଖାଇଥିବା ବେଳେ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଯଦିଓ ଏହି ବଡ଼ ସ୍କୋରକୁ ଗୁଜୁରାଟ ସହଜରେ ହାସଲ କରିବ ବୋଲି ଆଶା ରଖିଥିଲେ ପ୍ରଶଂସକ, ତଥାପି ଶେଷ ସମୟରେ ମୁମ୍ବାଇର ବୋଲରମାନେ ଆଶା ଉଜ୍ଜୀବିତ କରିଥିଲେ। ଶେଷ 3 ଓଭରରେ ରନ୍ କମେଇ ଦେଇଥିଲେ। ପ୍ରଥମରୁ ସାଇ ସୁଦର୍ଶନ ଏବଂ ୱାଶିଂଟନ ସୁନ୍ଦର ଦମଦାର ବ୍ୟାଟିଂ କରି ଗୁଜୁରାଟକୁ ବିଜୟୀ ପଥରେ ଆଗେଇ ଦେଇଥିଲେ। ମାତ୍ର ଶେଷ ସମୟରେ ଆଉଟ୍ ହେବା ପରେ ଦଳ ପରାଜୟର ସ୍ୱାଦ ଚାଖିଛି। ମୁମ୍ବାଇର ରଣନୀତି ଆଗରେ ହାର ମାନିବାକୁ ବାଧ୍ୟ ହୋଇଥିଲା ଗୁଜୁରାଟ। ଶେଷ ଓଭରରେ 24 ରହିଥିଲା। ମୁମ୍ବାଇ ପାଖରେ ବୋଲିଂ କରିବା ପାଇଁ ଅଶ୍ୱିନ କୁମାର ପାଣ୍ଡ୍ୟା ଏବଂ ସାଣ୍ଟନରଙ୍କ ଭଳି ବୋଲର ବିକଳ୍ପ ଥିଲେ। ମାତ୍ର ମୁମ୍ବାଇ ଅଭିଜ୍ଞ ରିଚାର୍ଡ ଗ୍ଲେସନଙ୍କୁ ବୋଲିଂ ପାଇଁ ଦେଇଥିଲେ। ଏଭଳି ମୁମ୍ବାଇର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମ୍ୟାଚ୍ ବିଜୟର ମୁଖ୍ୟ କାରଣ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି।